ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ପଞ୍ଚାୟତରେ ପ୍ରସ୍ତାବିତ ବିସ୍ଫୋରକ କାରଖାନା ସ୍ଥାପନ ସକାଶେ ବେସରକାରୀ ଜମି ଅଧିଗ୍ରହଣ ନିମନ୍ତେ ଏକ ଜନଶୁଣାଣି ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ବିସ୍ଫୋରକ କାରଖାନା ଏବଂ ଏହି ପଞ୍ଚାୟତର ଘାଟିପଲ୍ଲୀ ଓ ଲଣ୍ଡେଇ ହିଲ୍ ମୌଜାରେ କରାଗଲେ ଆଖପାଖରେ ଥିବା 10 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳ ବିଷାକ୍ତ ହେବା ସହ ପରିବେଶ ପ୍ରଦୂଷଣ, ଜଳାଭାବ ଓ ଜୀବନ ଜୀବିକା ପ୍ରତି ବିପଦ ଆଶଙ୍କା କରି ଅଞ୍ଚଳର ଲୋକମାନେ ଏହାକୁ ବହୁ ସଂଖ୍ୟାରେ ବିରୋଧ କରିଥିଲେ। ଗଞ୍ଜାମ ଜିଲ୍ଲାର ବହୁ ଜନସାଧାରଣ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିବା ବେଳେ ଏଠାରେ ଅନ୍ୟ କୌଣସି ଜନମଙ୍ଗଳ କାରଖାନା ସ୍ଥାପନ କରାଗଲେ ନିଜ ନିଜର ଜମି ଯୋଗାଇ ଦେବାକୁ ବହୁ ପଟ୍ଟାଧାରୀ ବ୍ୟକ୍ତି ମତ ଦେଇଥିଲେ। କିଛି ଲୋକ ବିସ୍ଫୋରକ କାରଖାନା ଦ୍ୱାରା ଅଞ୍ଚଳର ଉନ୍ନତି ହେବ ବୋଲି ପ୍ରତିକ୍ରିୟା ଦେଇଥିଲେ। ତେଣୁ କମିଟିର ରିପୋର୍ଟ ଆଧାରରେ ସରକାର ଏହାକୁ ବିଚାର କରିବେ ବୋଲି ଜଣାପଡ଼ିଛି। ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ଓ ବିଭାଗୀୟ ପରିଚାଳକଙ୍କ ସମେତ ବ୍ଲକ ବିଡିଓ ଓ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 2 ଏସ୍ଡିପିଓ, 4 ଥାନାର ଆଇଆଇସିଙ୍କ ସମେତ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମୁଁ ହେଉଛି ପଦ୍ମ ଦାସ, ଷ୍ଟେଟ୍ ଏସ୍ଆଇ ୟୁନିଟ୍ ତରଫରୁ ଆସିଛି, ରିପ୍ରେଜେଣ୍ଟ କରୁଛି ଏବଂ ଷ୍ଟାର ଏନଜିଓ ଏ ଦାୟିତ୍ୱ ନେଇଛି ସର୍ବେକ୍ଷଣ କରିବା ପାଇଁ, ଏସ୍ଆଇ ଷ୍ଟଡି କରିବା ପାଇଁ ସିଡିଡି ତରଫରୁ ଇଡକୋର ଯୋଉ ଜମି ଅଧିଗ୍ରହଣ କରାଯିବ। ସେଥିପାଇଁ ନଭେମ୍ବର ମାସରେ ଏହାର ସର୍ବେକ୍ଷଣ କରାଯାଇଥିଲା ଏବଂ ଆଜି ତାର ଥିଲା। ଦୁଇ ତିନି ଥର ପୋଷ୍ଟପୋନ ହେଲା ପରେ ଆଜି ତାର କରାଗଲା ପବ୍ଲିକ ହିୟରିଂ। ତ ଏଇ ଯୋଉ ଜନଶୁଣାଣୀରେ ପାଖାପାଖି 200ରୁ 300 ଲୋକ ଏଥିରେ ଏକଜୁଟ ହେଇଥିଲେ, କୁଡୁତାଇ ପଞ୍ଚାୟତର ଏବଂ ପ୍ରତାପୁର ପଞ୍ଚାୟତର ସରପଞ୍ଚ ସମେତ ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଏବଂ ବିଶେଷ କରି ଲୋକମାନଙ୍କର ଯାହା ଯାହା ମତାମତ ଆସିଲା, ଯଦିଓ ମିଶ୍ରିତ ମତାମତ, ତଥାପି କିଛି ମତାମତ ଆସିଛି। ସମସ୍ତେ ପ୍ରାୟତଃ ଲୋକ ବିରୋଧ କରୁଛନ୍ତି ଜମି ନେବା ପାଇଁ। ରାଦର ସେମାନେ କହୁଛନ୍ତି ଯେ ସିଡିଡି କମ୍ପାନୀଟା ବିସ୍ଫୋରକ ସାମଗ୍ରୀର ଯୋଉ ଫ୍ୟାକ୍ଟ୍ରି ବନ୍ଦ କରିକି ବରଂ ଅଲଗା କିଛି ଫ୍ୟାକ୍ଟ୍ରି ଅଣାଯାଉ। ମନା କରୁନାହାନ୍ତି, କିନ୍ତୁ ଅଲଗା କିଛି ଫ୍ୟାକ୍ଟ୍ରି ଅଣାଯାଉ ଏବଂ ଯଦି ସେଟା ବସାଯାଏ ତାହେଲେ ଲୋକମାନଙ୍କର ଜୀବନ ପ୍ରତି, ପରିବେଶ ପ୍ରତି କିଛି ଅସୁବିଧା ହେବନି, ସେମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ସେଥିପାଇଁ ଆମେ ସବୁ ଜିନିଷ ନୋଟ୍ କରୁଛୁ।
ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ, ଭଞ୍ଜନଗର। ମୋ ଘର ଏଇ ପାଖରେ ପାଟରାପଲ୍ଲୀ। ମୋ ଜମିବାଡ଼ି, ଘର ଦ୍ୱାର ସବୁ ଏଠି ଅଛି ଏବଂ ଏଇ ଅଞ୍ଚଳର ଲୋକ ମୁଁ। ଏଠି ଆପଣମାନେ ଜାଣିଛନ୍ତି, ମହାରାଷ୍ଟ୍ରରୁ ଗୋଟେ କମ୍ପାନୀ ଆସିକି ଏଠି ଗୋଟେ ଗୋଳା ବାରୁଦ କାରଖାନା ତିଆରି କରିବା ପାଇଁ ଯାଉଛି। ତାକୁ ପ୍ରଶାସନ ସବୁ ପ୍ରକାର ସାହାଯ୍ୟ କରୁଛି। ଏଇ କଥା ଆମେ ଜାଣିବା ପରେ ଆମେ ଆଜି ଏ ଯୋଉ ଜନଶୁଣାଣି ପାଇଁ ସମସ୍ତେ ପ୍ରସ୍ତୁତ ହେଇ ଆସିଥିଲୁ, ତାକୁ କିପରି ଆମେ ବିରୋଧ କରିବୁ। ଓ ସେଇ ହିସାବରେ ଏହାର ଅସଲ କଥା ହେଲା, ଯୋଉ ଘାଟିପଲ୍ଲୀ ଜାଗା, ଯୋଉଟା କି 300 ଏକର ଜମି, ସେ 300 ଏକର ଜମି ମୁଁ ଯେତେବେଳେ ହାଇସ୍କୁଲ ତିଆରି କଲି ରୟତ ବିଦ୍ୟାପୀଠ, ସେ ରୟତ ମାନଙ୍କ ନାଁରେ ଏ ହାଇସ୍କୁଲ ତିଆରି ହେଇଛି। ତେଣୁ ସେଇ ଅନୁଷ୍ଠାନ ଆଜି ଅଛି। ସେଇ ଜମି ଯଦି କିଛି ଯିବ, ତାହେଲେ କୌଣସି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହଉ, ଯେକୌଣସି ଶିକ୍ଷା ବିଭାଗର କୌଣସି ପ୍ରକାର ୟୁନିଭର୍ସିଟି ବା ଅନ୍ୟ ଅନ୍ୟ ଅନୁଷ୍ଠାନ ହଉ, କିନ୍ତୁ ଏଠି ଗୋଳା ବାରୁଦ କାରଖାନା ହେଇପାରିବ ନାହିଁ। ଆଜି ଆପଣମାନେ ଦେଖିଛନ୍ତି, ଯେତିକି ଲୋକ ଭିତରେ ଥିଲେ, ତାର ଆହୁରି ଅଧିକାଂଶ ଲୋକ ବାହାରେ ଉପସ୍ଥିତ ଥିଲେ। ସମସ୍ତଙ୍କର ଉତ୍କଣ୍ଠା, ସମସ୍ତଙ୍କର ଆବେଗ, ଇଏ ଏଇଠି କିଛି କାରଖାନା କରେଇଦେବେ ବୋଲି। ତେଣୁ ଆକୁ ଧରି ପ୍ରଶାସନ, ଶାସନ ପ୍ରଶାସନ ସବୁ ସଜାଗ ହୁଅନ୍ତୁ, ନତୁବା ଏ ଅଞ୍ଚଳରେ ତୀବ୍ର ଆନ୍ଦୋଳନ ଦେଖାଦେବ। ସେଇ ଆନ୍ଦୋଳନକୁ ଲୋକେ, ସାଧାରଣ ଲୋକେ ରାଜରାସ୍ତାକୁ ଆସିବେ, ତାକୁ କେହି ଅଟକେଇ ପାରିବ ନାହିଁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।